7 ଅଗଷ୍ଟ ଏୟାରଫିଲ୍ଡ ପୋଲିସ ଷ୍ଟେସନ ଏରିଆରେ ଗୋଟେ ଗାଁ ଅଛି, ଯାହାକୁ କୁହା ଗାଁ କହୁଛନ୍ତି। କୁହା ଗାଁରେ ଗୋଟେ ଆପାର୍ଟମେଣ୍ଟ ଅଛି, ବଡ଼ ଆପାର୍ଟମେଣ୍ଟ, ଯାହାର ନାମ ହେଉଛି କଲ୍ୟାଣୀ ପ୍ଲାଜା। ରାତି ଆରାଉଣ୍ଡ 8:30ରୁ 9 ଭିତରେ ଖବର ଆସିଥିଲା କି କିଛି ସେଠି ଲୋକଙ୍କ ଭିତରେ ଝଗଡ଼ା ହେଇଛି और ଝଗଡ଼ାରେ ସେମାନେ ଗୋଟେ ଗୋଷ୍ଠୀ ଆଉ ଗୋଷ୍ଠୀକୁ ଆଟାକ୍ କରିଛନ୍ତି, ଆସଲ୍ଟ କରିଦେଇଛନ୍ତି। ଆଉ ଇମିଡ଼ିଏଟଲି ଏୟାରଫିଲ୍ଡ ପୋଲିସ ଷ୍ଟାଫ୍ ସେଠି ପହଞ୍ଚିଥିଲା ଘଟଣାରେ। और ଏଇ ଭିତରେ ଯେଉଁ ଡିସିଜ୍ଡ ଅଛନ୍ତି, ଯେଉଁ ଦୁଇ ଜଣ ଯାହାକୁ ଇଞ୍ଜୁରି ହେଇଥିଲା, ସେ ଇଞ୍ଜୁରିରେ ଜଣେ ବ୍ୟକ୍ତିଙ୍କର ଡେଥ୍ ହେଇଯାଇଥିଲା। ଆଉ ଜଣେ ବ୍ୟକ୍ତି ଯାହାକୁ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା, ସେ ବ୍ୟକ୍ତି ମେଡ଼ିକାଲରେ ଯାଇକି ତାଙ୍କର ମୃତ୍ୟୁ ହେଇଥିଲା। ଏୟାରଫିଲ୍ଡ ପୋଲିସ ଷ୍ଟେସନରୁ ତରଫରୁ ଗୋଟେ କେସ୍ ରେଜିଷ୍ଟର କରାହେଇଥିଲା, ଗୋଟେ ମର୍ଡର କେସ୍ ଏ ଘଟଣା ରିଲେସନରେ और ଇମିଡ଼ିଏଟଲି ଇନଭେଷ୍ଟିଗେସନ୍ ଆରମ୍ଭ କରାହେଇଥିଲା। ଦୁଇ ଜଣ ବ୍ୟକ୍ତି ଯାହାର ନାମ ହେଉଛି, ଜଣଙ୍କର ନାମ ହେଉଛି ଗଣେଶ ମଲ୍ଲିକ और ଜଣଙ୍କର ନାମ ହେଉଛି ପ୍ରଦୀପ ମଲ୍ଲିକ। ସେ ଦୁଇ ଜଣ ଏଇ ଘଟଣାରେ ସମ୍ପୃକ୍ତ ଥିଲେ, ଆମକୁ ଇନଭେଷ୍ଟିଗେସନରେ ଜଣାପଡ଼ିଲା। ଆଉ ସ୍ପଟରୁ ଯେତେ ବି ଆମକୁ ଇନଫର୍ମେସନ୍ ମିଳିପାରିବ, ସବୁ ଗ୍ୟାଦର କରାହେଇଥିଲା। ଆଉ ଏୟାରଫିଲ୍ଡ ପୋଲିସ ଷ୍ଟେସନର ସ୍ୱତନ୍ତ୍ର ଟିମ୍ ଇଏ ଇନଭେଷ୍ଟିଗେସନରେ ଇନଭଲ୍ଭ ହେଇଥିଲେ और ଆଇଆଇସି ଏୟାରଫିଲ୍ଡ ୟାକୁ ଇନଭେଷ୍ଟିଗେସନକୁ ଲିଡ୍ କରୁଥିଲେ। ଆଉ ଘଟଣାସ୍ଥଳରୁ ଆମେ ସବୁ ପ୍ରକାରର ଏଭିଡେନ୍ସ, ବ୍ଲଡ଼ ଷ୍ଟେନ୍ସ और ଲୋକଙ୍କର ଯାହା ଷ୍ଟେଟମେଣ୍ଟ ଅଛି और ଭିଡ଼ିଓ ଫୁଟେଜେସ୍, ଯାହା ଯାହା ହେଇପାରିବ ସବୁ କଲେକ୍ସନ୍ କରାହେଇଥିଲା। ସାଇଣ୍ଟିଫିକ୍ ଟିମ୍ ସେ ସ୍ପଟ୍କୁ ଭିଜିଟ୍ କରିଥିଲେ ଆଉ ନେକ୍ସଟ ଡେ ତାଙ୍କର ଇନକ୍ୱେଷ୍ଟ और ପୋଷ୍ଟମର୍ଟମ୍ କରାହେଇଥିଲା। ଦୁଇ ଜଣ ଯେଉଁ ବ୍ୟକ୍ତି ଯେଉଁ କି ଏ ଘଟଣାରେ ଆସର୍ଟେନ୍ ହେଇଥିଲେ, ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ସେ କଲ୍ୟାଣୀ ପ୍ଲାଜାରେ ଯେଉଁ ପାର୍କିଂ ଅଛି, ପାର୍କିଂ କାହାକୁ ବି ଡିଷ୍ଟ୍ରିବ୍ୟୁଟ୍ କରାଯାଇନି और ପାର୍କିଂରେ ମନ ଇଚ୍ଛା ଲୋକ ଗାଡ଼ି ରଖୁଛନ୍ତି। ଆଉ ଯେଉଁ ଡିସିଜ୍ଡ ଅଛି ରଶ୍ମି ରଞ୍ଜନ ସେଠୀ, ସେ ମଧ୍ୟ ସେ ପାର୍କିଂରେ ଗାଡ଼ି ରଖୁଥିଲେ। ଆଉ ସେ ଗାଡ଼ିକୁ ରଖିବାକୁ ନେଇକି ଗଣେଶ ସାଙ୍ଗରେ ତାଙ୍କର 2-3 ଦିନ ହେଲା ତାଙ୍କର ଡିସ୍ପ୍ୟୁଟ୍ ଚାଲିଥିଲା। ଗଣେଶ ଯିଏକି ରିସେଣ୍ଟଲି ସେଠି ପାର୍କିଂ ଯେଉଁ ପୁରା ଆପାର୍ଟମେଣ୍ଟର ଇନଚାର୍ଜ ହେଇଥିଲା, ସେ ରଶ୍ମି ରଞ୍ଜନ ସେଠିକୁ କହୁଥିଲା କି ସେ ଜାଗାରେ ସେ ଗାଡ଼ି ରଖନ୍ତୁ ନାହିଁ। ଆଉ ୟାକୁ ନେଇକି ସେମାନଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲା। 7 ତାରିଖକୁ ଯେଉଁଦିନ, ଯେଉଁ ସମୟରେ ଗଣେଶ ତାଙ୍କୁ ପୁଣି କହିବାକୁ ଯାଇଛି କି ସେ ସେ ଏରିଆରୁ ଗାଡ଼ି ବାହାର କରନ୍ତୁ, ସେହି ସମୟରେ ରଶ୍ମି ରଞ୍ଜନ और ଗଣେଶ ମଝିରେ ସେଠି ଆର୍ଗ୍ୟୁମେଣ୍ଟ ହେଲା। ଆର୍ଗ୍ୟୁମେଣ୍ଟ ତାପରେ ଠେଲାପେଲାରେ ପରିଣତ ହେଲା। ଯେଉଁ ସମୟରେ ତାଙ୍କ ଭିତରେ ଯେଉଁ ଠେଲାପେଲା ହେଇଛି, ଗଣେଶ ତାଙ୍କର ସହଯୋଗୀ ପ୍ରଦୀପ ମଲ୍ଲିକକୁ ଡାକିଛନ୍ତି ଆଉ ପ୍ରଦୀପ ମଲ୍ଲିକ ଇମିଡ଼ିଏଟଲି ସ୍ପଟକୁ ପହଞ୍ଚିଲା और ତା ପାଖରେ ଗୋଟେ ନାଇଫ୍ ଥିଲା, ବଡ଼ ନାଇଫ୍ ସେ ନେଇକି ଆସିଥିଲା। और ଇମିଡ଼ିଏଟଲି ସେ ଯେଉଁ ସେମାନଙ୍କର ଝଗଡ଼ା ଥିଲା, ସେ ବଢ଼ିଗଲା ଆଉ ପ୍ରଦୀପ और ଗଣେଶ ତାକୁ ନାଇଫ୍ରେ ଆସଲ୍ଟ କଲେ। ଆଉ ଯେତେବେଳେ ତାଙ୍କର ଆଉ ଜଣେ ସାଙ୍ଗ, ରଶ୍ମିର ଫ୍ରେଣ୍ଡ, ଯାହାର ନାମ ହେଉଛି ସମ୍ବିତ ରାଉତ, ସେ ତାକୁ ଦେଖିଲେ ତାକୁ ଆସଲ୍ଟ କରାହେଉଛି, ସେ ଇମିଡ଼ିଏଟଲି ସେ ତାକୁ ଛଡ଼ାଇବାକୁ ପହଞ୍ଚିଲେ और ପ୍ରଦୀପ और ଗଣେଶ ସମ୍ବିତକୁ ମଧ୍ୟ ଆଟାକ୍ କରିଛନ୍ତି। और ଦୁଇ ଜଣଙ୍କର ଇଏ ନାଇଫ୍ ଆଟାକ୍ ଯେଉଁ ହେଇଛି, ସେଇ କାରଣରେ ତାଙ୍କର ମୃତ୍ୟୁ ହେଇଛି। ରଶ୍ମି ରଞ୍ଜନର ବାପା ଯେତେବେଳେ ତାଙ୍କୁ ଛଡ଼ାଇବାକୁ ଗଲେ, ତାଙ୍କୁ ବି ଏମାନେ ଗଣେଶ और ପ୍ରଦୀପ ଆସଲ୍ଟ କରିଛନ୍ତି ଆଉ ସେ ସମୟରେ ସେଠି ପଡ଼ିଗଲେ। ସବୁ ଘଟଣା I witness ଦେଖିଛନ୍ତି और ଆମକୁ ପ୍ରମାଣ ମିଳିଛି। ତାର ଯେତେ ବି ଯେଉଁ ପ୍ରକାର ଘଟଣାକ୍ରମ ଅଛି, ତାର CCTV footage police recover କରିଛି। ଇଏ ଦୁଇ ଜଣଙ୍କୁ ଘଟଣା ପରେ ଏ ଦୁଇ ଜଣ ଯାକ ଫରାର ହେଇଯାଇଥିଲେ। ଜଣେ ପୁରୀ और ଜଣେ ଚଣ୍ଡିଖୋଲରେ ଯାଇକି ଲୁଚିଥିଲା। ଆଉ continuously airfield police station staff ୟାଙ୍କର ଖବର କାଢ଼ୁଥିଲେ और କାଲି ଏମାନଙ୍କୁ ଧରିବାର ଏୟାରଫିଲ୍ଡ ପୋଲିସର ଷ୍ଟାଫ୍ ସକ୍ଷମ ହେଇଛନ୍ତି। ଏମାନଙ୍କ ପାଖରୁ ଗୋଟେ ନାଇଫ୍, ଯେଉଁକି ୱେପନ୍ ଅଫ୍ ଅଫେନ୍ସ ଅଛି, ଆଉ CBG motorcycle recover ହେଇଛି। ସାଇଣ୍ଟିଫିକ୍ ଟିମ୍ ସେମାନଙ୍କର ବାୟୋଲୋଜିକାଲ ସାମ୍ପଲ୍ और ୱେୟାରିଂ ଆପରେଲ୍ ମଧ୍ୟ ସିଜ୍ କରିଛି। ଜିତୁଆ ଆଲିଆସ୍ ରଶ୍ମିରଞ୍ଜନ ସେଠୀ, ଯାହା ସାଙ୍ଗରେ ଗଣେଶର ଝଗଡ଼ା ହେଇଥିଲା, ଏମାନଙ୍କ ଭିତରେ ସେହି ସମୟରେ ଯେଉଁ ପାର୍କିଂକୁ ନେଇକି ଝଗଡ଼ା ବଢ଼ିଲା ଆଉ ଝଗଡ଼ା ବଢ଼ିକି ଏ ନାଇଫ୍ରେ ଯେଉଁ ଆସଲ୍ଟ ହେଲା, ସେହି ମେନ୍ କାରଣ ହେଉଛି ତାଙ୍କର ମୃତ୍ୟୁର। ଆଉ ଗଣେଶ और ପ୍ରଦୀପକୁ ଏ କେସ୍ରେ ଆରେଷ୍ଟ କରିକି ଆଜି କୋର୍ଟକୁ ଫରୱାର୍ଡ଼ କରାଯାଉଛି।
ସାର୍, ପୁରୀରୁ ଆଉ ଚଣ୍ଡିଖୋଲରୁ କିଏ କିଏ ଧରା ହେଲେ? ପୁରୀରୁ କିଏ, ଚଣ୍ଡିଖୋଲରୁ କିଏ?
ପୁରୀରୁ ଆମେ ପ୍ରଦୀପକୁ और ଚଣ୍ଡିଖୋଲରୁ ଗଣେଶକୁ ଆରେଷ୍ଟ କରିଥିଲୁ।
ସାର୍, ଘଟଣା ଘଟାଇବା ପରେ ଏମାନେ କ'ଣ ସେଇଠି ଲୁଚି ରହିଥିଲା ସମ୍ପର୍କୀୟ ଘରେ ନା କୋଉଠି?
ସେମାନେ ଅଲଗା ଅଲଗା ଜାଗାରେ ଯାଇକି ଲୁଚିକି ରହିଥିଲେ और ଚେଷ୍ଟା କରୁଥିଲେ କି ପୋଲିସ ସେମାନଙ୍କୁ ଧରିପାରିବନି।
ସାର୍, ଛୁରୀକୁ କୋଉଠି ଗୋଟେ ଫୋପାଡ଼ି ଦେଇଥିଲେ ସାର୍ ଘଟଣା ଘଟିବା ପରେ।
ଏସବୁ ଇନଭେଷ୍ଟିଗେସନ୍, ତାଙ୍କର ଫର୍ଦର ଏବେ ଆରେଷ୍ଟ କରାଯାଇଛି, ତାଙ୍କର ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ଏ ପାର୍କିଂ ଇସ୍ୟୁ ନେଇକି 2 ଦିନ ପୂର୍ବରୁ ଗୋଟେ ରିପୋର୍ଟ ହେଇଥିଲା ଏୟାରଫିଲ୍ଡ ଥାନାରେ ସାର୍, ତା ଉପରେ କ'ଣ କହିବେ ସାର୍? ରିପୋର୍ଟକୁ ପୋଲିସ ଅଣଦେଖା କରିବାରୁ ଏଭଳି ଏକ ଇସ୍ୟୁ ମୁଣ୍ଡ ଟେକିଲେ।
ଏମିତି କୌଣସି ରିପୋର୍ଟ ଆସିନି। ଯାହା ବି ଘଟଣା ହେଇଛି, ସେଇ ସମୟରେ ହେଇଛି और ଯାହା ବି ଇନଭେଷ୍ଟିଗେସନରେ ଆମେ ଫର୍ଦର ଏବେ ଫାଇଣ୍ଡ ଆଉଟ୍ କରିବୁ ଆଉ ସେ ଅନୁସାରେ କାମ କରିବୁ।